ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇକରି ଆସିଛି, ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ଏହି ଭିଡ଼ିଓ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପିଏମ୍ କିଷାନ ଟଙ୍କା ଫେରସ୍ତ କରିନେଉଛନ୍ତି ସରକାର, ଲିଷ୍ଟରେ ଅଛି କି ଆପଣଙ୍କ ନାମ ଦେଖନ୍ତୁ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭୁଲ ଉପାୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ନେଉଥିବା ଲୋକଙ୍କ ବିଷୟରେ ଏକ ନୂତନ ଅପଡେଟ୍ ଆସିଛି। ନିକଟରେ ସରକାର ପ୍ରାୟ 81,000 ଅଯୋଗ୍ୟ ଚାଷୀଙ୍କଠାରୁ ଟଙ୍କା ପ୍ରତ୍ୟାହାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ସାରା ଦେଶରେ କୃଷକମାନଙ୍କ ଭିତରେ ଛନକା ପଶିଛି। ସେହି ବ୍ୟକ୍ତି ଯାହାକୁ ଆୟକର ଦେବା କିମ୍ବା ଅନ୍ୟାନ୍ୟ କାରଣରୁ କେନ୍ଦ୍ର ସରକାର ଯୋଜନାର ଲାଭ ପାଇବାକୁ ଅଯୋଗ୍ୟ ବୋଲି ବିବେଚନା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। ଏହି ଯୋଜନା ଅଧୀନରେ ଗରିବ ଏବଂ ଅର୍ଥନୈତିକ ଦୁର୍ବଳ ଜମି ଥିବା କୃଷକ ପରିବାରଙ୍କୁ ତିନୋଟି ସମାନ କିସ୍ତିରେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ନିର୍ଦ୍ଦେଶାବଳୀ ଅନୁଯାୟୀ ରାଜ୍ୟ ସରକାର ସହାୟତା ପାଇବାକୁ ଯୋଗ୍ୟ କୃଷକ ପରିବାରଙ୍କୁ ଚିହ୍ନଟ କରନ୍ତି। ଏହାପରେ ସହାୟତା ରାଶି ହିତାଧିକାରୀ କୃଷକ ପରିବାରର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା ପଠାଯାଏ। ଏହି ଯୋଜନାର ହିତାଧିକାରୀଙ୍କ ଅନୁସନ୍ଧାନ ବେଳେ ଏହା ଜଣାପଡ଼ିଛି ଯେ 81,000 ଅଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଏହା ପ୍ରକାଶ ପାଇବା ପରେ ଏହି ସମସ୍ତ କୃଷକଙ୍କଠାରୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ସରକାରୀ ନିର୍ଦ୍ଦେଶକ ଆଲୋକ ରଞ୍ଜନ ଘୋଷ କହିଛନ୍ତି ଯେ ଅନୁସନ୍ଧାନ ପରେ କେନ୍ଦ୍ର ସରକାର ମୋଟ 81,595 ଚାଷୀଙ୍କୁ ଅଯୋଗ୍ୟ ହିତାଧିକାରୀ ଭାବରେ ଚିହ୍ନଟ କରିଛନ୍ତି। ଅଯୋଗ୍ୟ ଚାଷୀଙ୍କଠାରୁ ଅର୍ଥ ପ୍ରତ୍ୟାହାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ରାଜ୍ୟ କୃଷି ବିଭାଗ ସମସ୍ତ ସମ୍ପୃକ୍ତ ବ୍ୟାଙ୍କକୁ କହିଛନ୍ତି। ରାଜ୍ୟର 81,595 କୃଷକଙ୍କଠାରୁ ପ୍ରାୟ 81.59 କୋଟି ଟଙ୍କା ଫେରସ୍ତ କରାଯିବ। ଆବଶ୍ୟକ ସ୍ଥଳେ ଅଯୋଗ୍ୟ ଚାଷୀଙ୍କୁ ନୂତନ ସ୍ମାରକପତ୍ର ପଠାଇବାକୁ ବ୍ୟାଙ୍କଗୁଡ଼ିକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। Voter ID card rules. Voter ID card ଅଛି କି? ହୁଅନ୍ତୁ ସାବଧାନ, ଯାଇପାରନ୍ତି ଜେଲ୍। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 18 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ଭାରତର ନିର୍ବାଚନ ଆୟୋଗ ଦ୍ୱାରା ଦେଶର ଭୋଟର ପରିଚୟ ପତ୍ର ରହିବା ବାଧ୍ୟତାମୂଳକ ଅଟେ। ପରିଚୟ ପତ୍ର ଯଥା ଭୋଟର ପରିଚୟ ପତ୍ର ବିନା ଜଣେ ଭୋଟ ଦେଇପାରିବେ ନାହିଁ। 18 ବର୍ଷ ବୟସ ପରେ ସମସ୍ତେ ନିଜ ଭୋଟର ପରିଚୟ ପତ୍ର ତିଆରି କରନ୍ତି। ତଥାପି ଆପଣ କେବେ ଚିନ୍ତା କରିଛନ୍ତି କି, ଯଦି ଆପଣଙ୍କର ଦୁଇଟି ଭୋଟର ପରିଚୟ ପତ୍ର ଅଛି ତେବେ କ'ଣ ହେବ? ଦୁଇଟି ଭୋଟିଂ କାର୍ଡ଼ ରହିବା ବିଷୟରେ କୌଣସି ନିୟମ ଅଛି କି? ନିକଟରେ ନୂଆଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପତ୍ନୀଙ୍କୁ ଏଥିପାଇଁ ଜରିମାନା କରାଯାଇଛି। ଦିଲ୍ଲୀର ସିଏମ୍ କେଜରିୱାଲଙ୍କ ପତ୍ନୀ ସୁନୀତାଙ୍କୁ ଦୁଇଟି ଭିନ୍ନ ନିର୍ବାଚନ ମଣ୍ଡଳୀରେ ଭୋଟିଂ ଆଇଡି କାର୍ଡ଼ ଥିବାରୁ ଜରିମାନା କରାଯାଇଛି। ତିସ୍ ହାଜାରୀ କୋର୍ଟ ଦ୍ୱାରା ସମନ ଜାରି କରାଯାଇଛି। ତେବେ ଆସନ୍ତୁ ଜାଣିବା ଦୁଇଟି ଭୋଟିଂ କାର୍ଡ଼ ହେବାର ନିୟମ କ'ଣ। ଏକରୁ ଅଧିକ ଅଞ୍ଚଳର ଭୋଟର ଆଇଡି କାର୍ଡ଼ ଧାରଣ କରିବା ହେଉଛି ଧାରା 17ର ଉଲ୍ଲଂଘନ। ଏଭଳି ପରିସ୍ଥିତିରେ ଯଦି କେହି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଜେଲ୍ ଯାଇପାରେ। ଯଦି ଆପଣଙ୍କର ମଧ୍ୟ ଦୁଇଟି କାର୍ଡ଼ ଅଛି ଏବଂ ଆପଣ ଅନ୍ୟ କୌଣସି ସ୍ଥାନରେ ରହୁଥିଲେ, କିନ୍ତୁ ସ୍ଥାନ ପରିବର୍ତ୍ତନ ହେତୁ ଆପଣଙ୍କୁ ଏକ ନୂଆ ପରିଚୟ ପତ୍ର ତିଆରି କରିବାକୁ ପଡ଼ିଲା, କିନ୍ତୁ ଆପଣ କେବଳ ଗୋଟିଏ ପରିଚୟ ପତ୍ର ବ୍ୟବହାର କରନ୍ତି, ତେବେ ପୁରୁଣା କାର୍ଡ଼ ବନ୍ଦ ହେବା ଉଚିତ। ତଥାପି ଯେଉଁମାନେ ଏକାଧିକ ଥର ଭୋଟ ଦେବେ, ସେମାନେ ଦୁଇଟି ଭୋଟର ପରିଚୟ ପତ୍ର ବ୍ୟବହାର କରନ୍ତି। ଏଥିସହ ଯଦି ସେମାନେ ଭୋଟର ନିର୍ବାଚନ ଆୟୋଗର ନିୟମ ପାଳନ କରନ୍ତି ନାହିଁ, ତେବେ ଏପରି ଲୋକଙ୍କୁ ଜରିମାନା ଦେବାକୁ ପଡ଼ିବ। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସୁଛି ଦୁଇଟି ବଡ଼ ଲଘୁଚାପ। ଓଡ଼ିଶାର 20ରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଆଲର୍ଟ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଲଘୁଚାପ। ଗୋଟିଏ ନୁହେଁ, ଦୁଇ ଦୁଇଟି ଲଘୁଚାପ। ରାଜ୍ୟରେ ଲାଗି ରହିବ ତୁହାକୁ ତୁହା ବର୍ଷା। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଉଛି। ରାଜ୍ୟର କିଛି ଜିଲ୍ଲାରେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ସତର୍କ ସୂଚନା ଜାରି କରାଯାଇଛି।
ଆଗାମୀ 10 ଦିନ ମଧ୍ୟରେ ସୃଷ୍ଟି ହେବ ଲଘୁଚାପ। ଆଗାମୀ 10 ଦିନ ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ। ଆସନ୍ତାକାଲି ଓ 13 ତାରିଖରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିସହ ବଜ୍ରପାତ ନେଇ 20ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ସେପ୍ଟେମ୍ବର 1ରୁ ଏବେ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକ ଠାରୁ 30% ଅଧିକ ବର୍ଷା ରେକର୍ଡ ହୋଇଛି। ଏଥିସହ ଚଳିତ ମୌସୁମୀ ସିଜନରେ 11% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 12ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଖୋର୍ଦ୍ଧା, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ରାୟଗଡ଼ା, ଝାରସୁଗୁଡ଼ା, ଗଜପତି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା ବେଳେ ଆଜି ଉପକୂଳବର୍ତ୍ତୀ ଜିଲ୍ଲା ତଥା ଉତ୍ତର ପୂର୍ବ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଉଛି। ସେଗୁଡ଼ିକ ମଧ୍ୟରେ ରହିଛନ୍ତି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ବୌଦ୍ଧ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର ସମେତ ଆଉ କିଛି ଜିଲ୍ଲା। ସେହିଭଳି ଆସନ୍ତାକାଲି ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦେଶର ଏହି ସରକାରୀ ବ୍ୟାଙ୍କ ଆରମ୍ଭ କଲା ସୁବିଧା, ବିନା ଏଟିଏମ୍ କାର୍ଡରେ ଉଠିବ ଟଙ୍କା। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯଦି ଆପଣ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ କାର୍ଡ଼ ଦରକାର ନାହିଁ। ବର୍ତ୍ତମାନ ଆପଣ ବିନା କାର୍ଡ଼ ଏଟିଏମ୍ରୁ, ୟୁପିଆଇ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। Public sector bank of Baroda ସାରା ଦେଶରେ ୟୁପିଆଇ ଏଟିଏମ୍ ସୁବିଧା ଆରମ୍ଭ କରିଛି। ଏ ସମ୍ପର୍କରେ ସୂଚନା ବ୍ୟାଙ୍କ ପକ୍ଷରୁ ଦିଆଯାଇଛି। ବ୍ୟାଙ୍କ ଅଫ୍ ବରୋଦା କହିଛି ଯେ ପ୍ରାୟ 6000 ୟୁପିଆଇ ଏଟିଏମ୍ର ସୁବିଧା ଆରମ୍ଭ ହେଉଛି, ଯାହା ମାଧ୍ୟମରେ ଆପଣ କାର୍ଡ଼ ବିନା ଟଙ୍କା ଉଠାଇ ପାରିବେ। ଏଥିପାଇଁ ଆପଣଙ୍କ ଫୋନରେ ୟୁପିଆଇ ଆପ୍ ରହିବା ଆବଶ୍ୟକ। ଏନ୍ପିସିଆଇ ଦେଶର ପ୍ରଥମ ୟୁପିଆଇ ଏଟିଏମ୍ ଇନଷ୍ଟଲ୍ କରିଛି। ବିଓବି ଦ୍ୱାରା ଜାରି ବିବୃତ୍ତି ଅନୁଯାୟୀ, ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆର ସମନ୍ୱୟରେ ଏନ୍ସିଆଇ କର୍ପୋରେସନ ଦ୍ୱାରା ପରିଚାଳିତ ୟୁପିଆଇ ଏଟିଏମ୍ ଆରମ୍ଭ କରିବାରେ ଏହା ଦେଶର ପ୍ରଥମ ପବ୍ଲିକ ସେକ୍ଟର ବ୍ୟାଙ୍କ ଅଟେ। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ୟୁପିଆଇର ନୂଆ ଫିଚର୍ସ, ଭଏସ୍ କମାଣ୍ଡରେ ଏଣିକି କରିପାରିବେ ପେମେଣ୍ଟ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିକାଲି ଲୋକପ୍ରିୟ ପେମେଣ୍ଟ ପ୍ଲାଟଫର୍ମ ୟୁପିଆଇ କୋଟି କୋଟି ଲୋକଙ୍କ ମନ କିଣିଛି। ସେହିପରି ୟୁପିଆଇ ନିଜ ଗ୍ରାହକଙ୍କ ପାଇଁ ନୂଆ ନୂଆ ଫିଚର୍ସ ମଧ୍ୟ ଆରମ୍ଭ କରିବାରେ ଲାଗିଛି। ଇତିମଧ୍ୟରେ ଆଉ ଏକ ଫିଚର୍ସ ଲଞ୍ଚ କରିଛି ୟୁପିଆଇ। ଭଏସ୍ କମାଣ୍ଡରେ କାରବାର ସହିତ ଏନ୍ପିସିଆଇ ଅନେକ ନୂଆ ଦେୟ ବିକଳ୍ପ ଆରମ୍ଭ କରିଛି। Reserve bank of India, RBI governor Shaktikanta Das global fintech ଫେଷ୍ଟିଭାଲରେ national payment corporation of India ଦ୍ୱାରା ଏହି ଉତ୍ପାଦର ଶୁଭାରମ୍ଭ ଘୋଷଣା କରିଛନ୍ତି। ସବୁଠାରୁ ବିଶେଷ ଉତ୍ପାଦଗୁଡ଼ିକ ମଧ୍ୟରୁ ଗୋଟିଏ ହେଲା ୟୁପିଆଇ, ଯାହା ଉପଭୋକ୍ତାମାନଙ୍କୁ ହିନ୍ଦୀ ଏବଂ ଇଂରାଜୀ ଆପ୍, ଟେଲିକମ୍ କଲ୍ ଏବଂ ଆଇଓଟି ଡିଭାଇସ୍ ମାଧ୍ୟମରେ ଭଏସ୍ ସକ୍ଷମ ୟୁପିଆଇ ପେମେଣ୍ଟ କରିବାକୁ ସକ୍ଷମ କରିବ। ଏହାର ଅର୍ଥ ହେଉଛି, ବର୍ତ୍ତମାନ ଆପଣ ମଧ୍ୟ ଭଏସ୍ କମାଣ୍ଡରେ ୟୁପିଆଇ ପେମେଣ୍ଟ କରିପାରିବେ। ଏହି ଫିଚର ଶୀଘ୍ର ଅନ୍ୟାନ୍ୟ ଅନେକ ଆଞ୍ଚଳିକ ଭାଷାରେ ମଧ୍ୟ ଉପଲବ୍ଧ ହେବ। ଏନ୍ପିସିଆଇ କହିଛି ଯେ ୟୁପିଆଇ ସୁବିଧା ଉପରେ ଥିବା କ୍ରେଡିଟ୍ କାର୍ଡ଼ ଲାଇନ୍ ଗ୍ରାହକଙ୍କୁ ୟୁପିଆଇ ମାଧ୍ୟମରେ ବ୍ୟାଙ୍କଗୁଡ଼ିକରୁ ପୂର୍ବ ଅନୁମୋଦିତ କ୍ରେଡିଟ୍ ପାଇବାକୁ ସକ୍ଷମ ହେବ। ସେହିପରି ଉପଭୋକ୍ତାମାନେ ଅନ୍ୟ ଏକ ନୂଆ ଉତ୍ପାଦ ଲାଇଟ୍ ଏକ୍ସ ମଧ୍ୟ ବ୍ୟବହାର କରିପାରିବେ। ଏହାର ସୁବିଧା ହେଉଛି, ଏହା ମାଧ୍ୟମରେ ଆପଣ ଅଫଲାଇନରେ ମଧ୍ୟ ଟଙ୍କା ପଠାଇବା ଏବଂ ଗ୍ରହଣ କରିବାରେ ସକ୍ଷମ ହେବେ।